ବର୍ଷର ଶେଷ ଚନ୍ଦ୍ରଗ୍ରହଣ ରାଖି ପୂର୍ଣ୍ଣିମାରେ ଲାଗିବାକୁ ଯାଉଛି। କେମିତି ରହିବ ପ୍ରଭାବ? ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା ଅଗଷ୍ଟ 28 ତାରିଖରେ ଲାଗିବାକୁ ଯାଉଛି। ସବୁଠୁ ଖାସ୍ କଥା ହେଉଛି, ଏହି ସମୟରେ ପବିତ୍ର ରାଖି ପୂର୍ଣ୍ଣିମାର ମଧ୍ୟ ସମୟ ରହିଛି। ଚନ୍ଦ୍ରଗ୍ରହଣ ଓ ରାଖି ପୂର୍ଣ୍ଣିମାରେ ସମୟ ଏକ ରହିଥିବାରୁ ଲୋକଙ୍କ ମନରେ ସନ୍ଦେହ ଜାତ ହୋଇଛି ଯେ ଏହା ଏକ ଗ୍ରହଣ ଛାଇଯୁକ୍ତ ପର୍ବ ହେବ କି? ତେବେ ଏହି ଚନ୍ଦ୍ରଗ୍ରହଣ ଆଂଶିକ ହେବ ଏବଂ ଏଥିରେ ଚନ୍ଦ୍ରମାଙ୍କର ପ୍ରାୟ 96% ଭାଗ ପୃଥିବୀର ଛାୟା ଦ୍ୱାରା ଢାଙ୍କି ହୋଇ ରହିବ। ଜ୍ୟୋତିଷ ଗଣନା ଅନୁସାରେ ଏହି ଗ୍ରହଣ ଆରମ୍ଭ ହେବାର ଭାରତୀୟ ସମୟ ସକାଳ 8ଟା 4 ମିନିଟ୍ରୁ ପୂର୍ବାହ୍ନ 11ଟା 21 ମିନିଟ୍ ପର୍ଯ୍ୟନ୍ତ ରହିବ, ଯେଉଁଥିରେ ସକାଳ 9ଟା 43 ମିନିଟ୍ରେ ଏହା ନିଜର ଚରମ ସୀମାରେ ପହଞ୍ଚିବ। ତେବେ ଗ୍ରହଣର ପ୍ରମୁଖ ସମୟରେ ଭାରତରେ ଦିନ ହୋଇଥିବ ଏବଂ ଚନ୍ଦ୍ରମା ଦିଗ୍ବଳୟ ତଳେ ରହିବେ। ଫଳରେ ଏହି ଚନ୍ଦ୍ରଗ୍ରହଣ ଭାରତରୁ ଆଦୌ ଦୃଶ୍ୟମାନ ହେବ ନାହିଁ। ନାସା ଅନୁସାରେ ଏହା ମୁଖ୍ୟତଃ ଆମେରିକା, ୟୁରୋପ, ଆଫ୍ରିକା ଆଦି ଅଞ୍ଚଳରେ ସ୍ପଷ୍ଟ ଦେଖାଯିବ। ଭାରତରେ ଏହି ଗ୍ରହଣ ଦୃଶ୍ୟମାନ ହେଉନଥିବାରୁ ସନାତନ ଧର୍ମ ଓ ଜ୍ୟୋତିଷ ଶାସ୍ତ୍ରୀୟ ନିୟମ ଅନୁସାରେ ଏହାର ସୂତକ କାଳ ଭାରତରେ ମାନ୍ୟ ହେବ ନାହିଁ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଥାଏ। ମାତ୍ର ଯେଉଁଠାରେ ଗ୍ରହଣ ଦେଖାଯାଏ ନାହିଁ, ସେଠାରେ ଏହାର କୌଣସି ଧାର୍ମିକ କଟକଣା ଲାଗୁ ହୁଏ ନାହିଁ। ତେଣୁ ରାଖି ପୂର୍ଣ୍ଣିମା ଉପରେ ଏହାର କୌଣସି ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ ଏବଂ ଭାଇ ଭଉଣୀମାନେ ବିନା କୌଣସି ଦ୍ୱିଧାରେ ରାକ୍ଷୀ ବାନ୍ଧିପାରିବେ। ଦୃକ୍ ପଞ୍ଚାଙ୍ଗ ଅନୁସାରେ ଅଗଷ୍ଟ 28 ତାରିଖ ସକାଳ 5ଟା 57ରୁ ସକାଳ 9ଟା 48 ମିନିଟ୍ ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ରହିଛି। ସୂର୍ଯ୍ୟୋଦୟ ପୂର୍ବରୁ ଭଦ୍ରାଦୋଷ ଶେଷ ହୋଇସାରିଥିବାରୁ ସକାଳ ସମୟ ହିଁ ସର୍ବୋତ୍ତମ। ତେବେ ବିଦେଶରେ ରହୁଥିବା ପ୍ରବାସୀ ଭାରତୀୟମାନେ ସେଠାରେ ଗ୍ରହଣ ଦୃଶ୍ୟମାନ ହେଉଥିବାରୁ ସେହି ସ୍ଥାନୀୟ ସମୟ ଅନୁସାରେ ସୂତକ କାଳ ଓ ଧାର୍ମିକ ନିୟମ ପାଳନ କରିବା ଶ୍ରେୟସ୍କର ହେବ। Bureau report, Kanak digital.